ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ପାସ୍। ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଟୋଟାଲ ପଦବୀ ସଂଖ୍ୟା ରହିଛି 2065ଟି ପୋଷ୍ଟ ଭ୍ୟାକେନ୍ସି। ଶେଷ ତାରିଖଟି ହେଉଛି 13/6/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି Selection Post Phase 10। Total post ଏଥିରେ ରହିଛି 2065ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଲା 15 ମେ 2022 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 13 ଜୁନ୍ 2022। ତ ଏ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମ କରେକ୍ସନ୍ ଡେଟ୍ଟି ହେଉଛି 20 ଜୁନ୍ 2022ରୁ 24 ଜୁନ୍ 2022। ଦେନ୍ ତାପରେ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ, ତାର କିଛି ଏକ୍ଜାକ୍ଟ ଡେଟ୍ ମେନସନ୍ କରାଯାଇ ନାହିଁ। ତେବେ ଅଗଷ୍ଟ 2022ରେ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଜବ୍ ଲୋକେସନଟି ଏକ୍ରସ୍ ଇଣ୍ଡିଆରେ ରହିବ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ତେବେ 18ରୁ 30 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହା ଛଡ଼ା ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ସେମାନଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ UR or OBC boys candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, PH ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ। ତେବେ ଏଥିରେ ଥିବା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଫର୍ SC category ପାଇଁ ରହିଛି 248ଟି ପୋଷ୍ଟ ଭ୍ୟାକେନ୍ସି, ST ପାଇଁ ରହିଛି 121ଟି ପୋଷ୍ଟ, OBC ପାଇଁ ରହିଛି 599, UR ପାଇଁ ରହିଛି 915, ESM category ପାଇଁ ରହିଛି 50ଟି ପୋଷ୍ଟ, OH କ୍ୟାଟେଗୋରୀ ପାଇଁ ରହିଛି 30ଟି ପୋଷ୍ଟ, HH category ପାଇଁ ରହିଛି 16ଟି ପୋଷ୍ଟ, VH category ପାଇଁ ରହିଛି 11ଟି ପୋଷ୍ଟ, ଅଦର କ୍ୟାଟେଗୋରୀ ପାଇଁ ରହିଛି 8ଟି ପୋଷ୍ଟ ଏବଂ EWS ପାଇଁ ରହିଛି 182ଟି ପୋଷ୍ଟ ଭ୍ୟାକେନ୍ସି। ତ ଟୋଟାଲ ମିଶାଇ ଆପଣଙ୍କର 2065ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି ଫର୍ ମେଟ୍ରିକ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ ରହିଛି candidates have matriculation class 10th level of examination from any recognized board। ତ ଯଦି ଆପଣ କେବଳ 10th pass କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ରହିଛି intermediate level post, candidate who have passed class 12 plus 2 exam from any recognized board। ତେବେ ଯଦି ଆପଣ 12 ବା +2 ପାସ୍ କରିଛନ୍ତି, ତାହେଲେ ଆପଣ ଇଣ୍ଟରମିଡିଏଟ୍ ଲେଭେଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ରହିଛି ଗ୍ରାଜୁଏସନ୍ ଲେଭେଲ ପୋଷ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ candidate should have completed graduation degree in any stream from any recognized university। ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ଲେଭେଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଥିବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର ଥ୍ରୀ ସେପାରେଟ୍ ଏକ୍ଜାମ୍ ରହିବ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା CBT test ରହିଛି ଏବଂ ଏଥିରେ objective type multiple choice question ରହିବ। Matriculation, higher secondary and graduation and above level। Total exam time ଡ୍ୟୁରେସନଟି ଆପଣଙ୍କର ରହିଛି 60 minutes and there will be negative marking of 0.5 marks for each wrong answer। ତେବେ ଏଠାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି ପ୍ରତି ରଙ୍ଗ ଆନ୍ସରରେ 0.5। ତେବେ ଏଠାରେ ଆପଣଙ୍କର typing, data entry, computer proficiency test etcetera ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଦେନ୍ ଏବେ ଆସନ୍ତୁ ଜାଣିବା ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ। ଜେନେରାଲ ଇଣ୍ଟେଲିଜେନ୍ସରେ ରହିଛି 25 question 50 marks, general ଆୱାରନେସ୍ରେ ରହିଛି 25 question 50 marks, quantitative ଆପ୍ଟିଚ୍ୟୁଡ୍ରେ ରହିଛି 25 question 50 marks, English ଲାଙ୍ଗୁଏଜରେ ରହିଛି 25 question 50 mark। ତ ଏଥିରେ ଫୁଲ୍ ମାର୍କ ରହିଛି 200 marks, number of question ରହିଛି 100 କ୍ୱେଶ୍ଚନ୍ ଏବଂ ଟାଇମ୍ ଡ୍ୟୁରେସନଟି ମିଳିବ 60 ମିନିଟ୍ସ ଏବଂ କ୍ୱେଶ୍ଚନ୍ ଟାଇପ୍ଟି ରହିଛି objective MCQ type question। Exam mode ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ତେବେ ସେ ଅଫିସିଆଲ ୱେବସାଇଟ୍ ହେଉଛି www.ssc.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.